ପୁରୁଷୋତ୍ତମ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କ ଜୟନ୍ତୀ ବିଭିନ୍ନ ସ୍ଥାନରେ ପରମ୍ପରା ଅନୁସାରେ ହନୁମାନଙ୍କ ଜନ୍ମୋତ୍ସବ ପାଳନ ହେଉଛି। ସଙ୍କଟମୋଚକଙ୍କ ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ବେଶ୍ ଭିଡ଼ ଜମୁଛି। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଭିନ୍ନ ମନ୍ଦିରରୁ ବାହାରିଛି ଶୋଭାଯାତ୍ରା। କଡ଼ା ପୋଲିସ ସୁରକ୍ଷାରେ ଏହି ଶୋଭାଯାତ୍ରା ବିଳମ୍ବିତ ରାତି ଯାଏ ସହର ପରିକ୍ରମା କରିବ। ଏସ୍ଆର୍ଆଇଟି କଲୋନୀର ବାହାରିଥିବା ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଭାଗ ନେଇଛନ୍ତି। ବ୍ରୁକ୍ସ ହିଲ୍ର ମନ୍ଦିରରେ ସ୍ୱତନ୍ତ୍ର ମହାଆଳତୀ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସମ୍ବଲପୁରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ସିଧା ସମ୍ବଲପୁରରୁ। ସଞ୍ଜୟ, ଆଜି ତ ସମ୍ବଲପୁର ଦୁଲୁକୁଛି, କାହିଁକିନା ଆଜି ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ବାହାରୁଥିବା ବର୍ତ୍ତମାନ ଦୃଶ୍ୟ ଆମକୁ ଟିକେ ଦେଖାନ୍ତୁ ଯେ କିଭଳି ରହିଛି ସମ୍ବଲପୁରର ଚିତ୍ର ଆଜିର ଦିନରେ।
ଦେଖନ୍ତୁ, ସମ୍ବଲପୁରରେ ହନୁମାନ ଜୟନ୍ତୀ ଜାକଜମକରେ ପାଳନ କରାଯାଇଥାଏ। ସେଥିପାଇଁ ତା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥାଏ। ଆଜି ହନୁମାନ ଜୟନ୍ତୀ ଏହି ଅବସରରେ ସକାଳ ସମୟ ତ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥିଲା। ସଞ୍ଜ ନଇଲା ପରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରେ ବାହାରିଛି ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ବିଭିନ୍ନ ହନୁମାନ ମନ୍ଦିରରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିଶାଳକାୟ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ପ୍ରତିମୂର୍ତ୍ତି ଲୋକଗୀତ, ଲୋକ ବାଦ୍ୟ, ଲୋକନାଟ୍ୟ ନୃତ୍ୟର ତାଳେ ତାଳେ ବଢ଼ୁଛି ଶୋଭାଯାତ୍ରା, ଆଗକୁ ଅଗ୍ରସର ହେଉଛି। ବର୍ତ୍ତମାନ ଏଇ ଯେଉଁ ଆପଣ ଜାଗା ଦେଖୁଛନ୍ତି, ହନୁମାନଙ୍କର ବିରାଟ ପ୍ରତିମୂର୍ତ୍ତି ସହିତ ବର୍ତ୍ତମାନ ଲକ୍ଷ୍ମୀ ଟକିଜ ଅଭିମୁଖେ ବାହାରୁଛି। ବ୍ରୁକ୍ସିଲ ମନ୍ଦିରରୁ ଏବେ କିଛି ସମୟ ପୂର୍ବରୁ ଏହି ଶୋଭାଯାତ୍ରା ବାହାରିଥିଲା। ଏଠି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଅନ୍ୟମାନେ ସାମିଲ ହେଇଛନ୍ତି ଏଠି ଏବଂ ମହାଆଳତୀ କରାଯାଇଥିଲା କିଛି ସମୟ ପୂର୍ବରୁ ଜିଲ୍ଲା ସ୍କୁଲ ଛକରେ। ବିଧାୟକଙ୍କ ପ୍ରତିକ୍ରିୟା ନେଇଯିବା। ବିଧାୟକ ଜୟନାରାୟଣ ମିଶ୍ର ଏବଂ ନାଉରୀ ନାୟକ ପୂଜାର୍ଚ୍ଚନା କରୁଥିଲେ। ଏବେ ଆରମ୍ଭ ହୋଇଗଲା ଶୋଭାଯାତ୍ରା। ସବୁଠାରୁ ବଡ଼ ଆକର୍ଷଣ ହନୁମାନ ଜୟନ୍ତୀର ଶୋଭାଯାତ୍ରା, ନୃତ୍ୟ ଗୀତ କଳାକାରଙ୍କର ଏବଂ ଆଖଡ଼ା ଖେଳ ସହିତ ଯେଉଁ ଶୋଭାଯାତ୍ରା ଆଗକୁ ବଢ଼େ, ଆଜି ସେଇ ସମୟ ଆସିଛି। ଆପଣ ମହାଦୀପ
ଆଖଡ଼ା ହନୁମାନଙ୍କର ଗୋଟେ ମୂଳ ଶାରୀରିକ ପ୍ରଦର୍ଶନ ଗୋଟେ, ଆଉ ଆଖଡ଼ା ହନୁମାନ ଜୟନ୍ତୀର ଗୋଟେ ଆକର୍ଷଣ ଚାଲିଛି ଆଖଡ଼ା। ହଁ, 2 ବର୍ଷ କରିପାରିନଥିଲୁ, କାରଣ କରୋନା ବ୍ୟାପକ ନ ହଉ ବୋଲି ଆମେ ଏ ବର୍ଷ କରିଛୁ। ଆଗାମୀ ବର୍ଷ ଭଗବାନ କରନ୍ତୁ ସବୁ ଠିକ୍ ରହୁ, ଚାଲିବ ପ୍ରସେସ ଶୋଭାଯାତ୍ରା।
ଅଧିକ ସଂଖ୍ୟକ ଲୋକ ଗୀତ, ଅଧିକ ସଂଖ୍ୟକ ନୃତ୍ୟ ଗୀତ ଟିମ୍ ଅଧିକ ଜଏନ୍ କରୁଛନ୍ତି।
ଆପଣ ଦେଖୁଛନ୍ତି ସବୁ ଲୋକାରଣ୍ୟ ହେଇଛି ଏବଂ ବାକି ଦେଖଣାହାରି ବି ଦେଖନ୍ତୁ ପ୍ରତ୍ୟେକ ଜାଗାରେ ପୁରା ହେଇକରି ଅଛନ୍ତି ଉଭୟ ପକ୍ଷରେ। ତ ଏଇଟା ଲୋକମାନଙ୍କର ଗୋଟେ ସମର୍ଥନ।
ଏପଟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଅଛନ୍ତି। ଓଡ଼ିଶା ସମେତ ଛତିଶଗଡ଼ରୁ ବହୁ ସଂଖ୍ୟକ କଳାକାର ଦଳ ଆସିଛନ୍ତି। ସେମାନେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ନୃତ୍ୟ ଗୀତ ସହିତ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଶୋଭାଯାତ୍ରା ଆଗକୁ ଧୀରେ ଧୀରେ ବଢ଼ୁଛି। ଏଠି ଦେଖନ୍ତୁ, ଇଏ ମଧ୍ୟ ଶକ୍ତି, ଇଏ ହେଉଛି ପାରମ୍ପରିକ
ମହାଆଡ଼ମ୍ବରରେ ଶୋଭାଯାତ୍ରା ଆଗକୁ ବଢୁଛି, ଲୋକାରଣ୍ୟ ହୋଇଉଠିଛି ପୁରା ପରିବେଶ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ। ସମ୍ବଲପୁରରୁ ଆପଣମାନେ ଏ ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଶୋଭାଯାତ୍ରା ଚାଲିଛି ହନୁମାନ ଜୟନ୍ତୀରେ। ଆଜି ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ହୋଇଥିବାରୁ ନିଜର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଚ୍ୟାନେଲ ପକ୍ଷରୁ ପ୍ରାର୍ଥନା ହନୁମାନ ଉତ୍ସବର ଆୟୋଜନ କରାଯାଇଛି। ଏଥିପାଇଁ କଟକ ଉପର ବାଲିଯାତ୍ରା ପଡ଼ିଆରେ କରାଯାଇଛି 108 ହନୁମାନ ଚାଳିଶା ପାଠ। ତା ସହିତ ଚ୍ୟାନେଲ ପକ୍ଷରୁ ନିଜସ୍ୱ 5ଟି ଭଜନ ପ୍ରସ୍ତୁତ କରାଯାଇଛି। ରାଜ୍ୟର ବିଶିଷ୍ଟ କଣ୍ଠଶିଳ୍ପୀମାନେ ଏହି ଭଜନକୁ ଗାଇଛନ୍ତି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ, ଭଜନ ଅନ୍ତାକ୍ଷରୀ ଓ ମଲଖମ୍ବ ନୃତ୍ୟ ଆଦି କାର୍ଯ୍ୟକ୍ରମ କରାଯାଉଛି। ବାଲିଯାତ୍ରା ପଡ଼ିଆରେ 14-15ଟି ଷ୍ଟଲ୍ ମଧ୍ୟ ପଡ଼ିଛି। ଏଥିରେ ପିଠାପଣା, ଲଡୁ, ଫୁଡ୍ ଷ୍ଟଲ୍, ଘର ବୈଦ, ରେକି ମିଶନ ଓ ବୁକ୍ ଷ୍ଟଲ୍ ଆଦି ବି ରହିଛି। ତ ସିଧାସଳଖ ସେଠାକୁ ଯିବା, ଉପର ବାଲିଯାତ୍ରା ପଡ଼ିଆକୁ ବର୍ତ୍ତମାନର ପରିବେଶ କିଭଳି ରହିଛି ଜାଣିବା। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସେଠାରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି, କିଭଳି ପରିବେଶ ସେଠାରେ ରହିଛି, କ'ଣ ଚାଲିଛି ସେଠାରେ ବର୍ତ୍ତମାନ?
ସୁପ୍ରିୟା, ଦେଖନ୍ତୁ, କଟକର ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ କରାଯାଇଛି ପ୍ରାର୍ଥନାର ଚ୍ୟାନେଲର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ।
ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ, ତା ସହିତ ଓଡ଼ିଆ ନବବର୍ଷ, ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ଯେତେବେଳେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବ୍ୟାପକ ଆୟୋଜନ କରାଯାଇଛି। ମୁଁ କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖେଇବାକୁ ଚାହିଁବି, କେଉଁଭଳି ଭାବରେ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ କରାଯାଇଛି, କେଉଁଭଳି ଭାବେ ଲୋକଙ୍କର ଭିଡ଼ ରହିଛି, ସମାଗମ ରହିଛି, ସମସ୍ତେ ଉପଭୋଗ କରୁଛନ୍ତି। କାହିଁକି ନା 2 ବର୍ଷ ପରେ, କୋଭିଡ ପରେ ଯେହେତୁ କାର୍ଯ୍ୟକ୍ରମ ହେଉଛି, ବାଲିଯାତ୍ରା ପଡ଼ିଆରେ ଭିଡ଼ ଜମିଛି। ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଆସିଛନ୍ତି ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଏନ୍ଜୟ କରୁଛନ୍ତି। ଆମେ କଥା
ବହୁତ ଭଲ ଲାଗୁଛି। ମୁଁ ପ୍ରାର୍ଥନା ଚ୍ୟାନେଲ ଦେଖେ। ପ୍ରାର୍ଥନା ଚ୍ୟାନେଲ ଶ୍ରୀଚରଣ କହିଲେ ଯେ ଏମିତି ଗୋଟେ ପ୍ରୋଗ୍ରାମ ହେବ ବାଲିଯାତ୍ରା ଉପର ପଡ଼ିଆରେ। ହେଲାଣି 3-4 ଦିନ। ମୋର ଭାରି ଇଚ୍ଛା, ମୁଁ କେମିତି ଯିବି। ଆଉ ଆଜି ବାହାରିଲି ଆସିବାକୁ, ବର୍ଷା ପବନ ଆସିଲା। ମୁଁ କହିଲି, ହନୁମାନ ଗୋଟେ ବର୍ଷା ପବନ ରଖିଦିଅ, ମୁଁ ଟିକେ ଯାଇ ଦେଖିବି ଆଉ।
ମାସେ ପିଠା ଯୋଉ ପଡ଼ିଛି, ରସ ମିଠା ମଧ୍ୟ ଏଠି ଷ୍ଟଲ୍ ଲାଗିଛି, ଆପଣ ଖାଇଲେ ଦେଖି?
ହଁ, ମୁଁ ନେଇଛି, ପିଲାମାନେ ଘରେ ଖାଇବେ। ଲେମ୍ବୁ ପାଣି ପିଇଲି ଆଉ ମିଠା ନେଇଛି, କାକରା ପିଠା, ନିମକି ନେଇଛି।
ଭଲ ଲାଗିଲା କାର୍ଯ୍ୟକ୍ରମ?
ବହୁତ ବଢିଆ ଲାଗିଲା। ଆଜି ମନ୍ଦିର ଯାଇନଥିଲି, ଆଉ ଏଇଠିକି ଆସି ମତେ
ମ୍ୟାଡ଼ାମ, ଆପଣ କେମିତି ଏନ୍ଜୟ କଲେ? ଆଜି ଆସିଛନ୍ତି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ଆପଣ ଆସିଛନ୍ତି ଏଇ କାର୍ଯ୍ୟକ୍ରମ ଦେଖିଲେ?
ହଁ, ଆଜି ଆକ୍ଚୁଆଲି ମହାବିଷୁବ ସଂକ୍ରାନ୍ତିରେ ଆମେ ଆସି ଏଠି ବହୁତ ଭଲରେ, କରୋନାର ମହାମାରୀର କଟକଣା ପରେ, ବହୁତ ଦିନ ପରେ ଏମିତି ଆମେ ଏଠି ଆସି ଏନ୍ଜୟ କଲୁ। ଆମେ ପୁରା ଫ୍ୟାମିଲି ଏଠି ଆସିଲୁ। ଏଠି ପିଠାର ଷ୍ଟଲ୍ ପଡ଼ିଛି, ବେଲପଣା ଷ୍ଟଲ୍ ପଡ଼ିଛି, ଛୋଟ ଛୋଟ ହନୁମାନ ମାନେ ହେଇଛନ୍ତି, ବହୁତ ଭଲ ଷ୍ଟେଜରେ ପ୍ରଦର୍ଶନ କଲେ, ସବୁ ଦେଖି ବହୁତ ଏନ୍ଜୟ କଲୁ।
ଶୁଣୁଥିଲେ ସୁପ୍ରିୟା, ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଯୋଉ କାର୍ଯ୍ୟକ୍ରମ ହେଇଛି, କାହିଁକି ନା 2 ବର୍ଷ ପରେ, କୋଭିଡ ପରେ ଇଏ ପ୍ରଥମ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯୋଉ ପିଠାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର
କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ ଏବଂ କଟକବାସୀ, ଆମେ ଯାହା ଦେଖିପାରୁଛୁ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।